ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି। ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ଯେଉଁମାନେ ଫଲୋ କରିନାହାନ୍ତି, ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ଆମର ସବୁ ଲଗେଜ ଆମେ ପ୍ୟାକ୍ ଏଠି ଆଉ ଏଇଠି ସବୁ ରେଡ଼ି କରିସାରିଲୁଣୁ। ପାଣି ବି ଏଇଠି ରେଡ଼ି ଥୁଆ ହେଇଛି। ସବୁ ବାହାରିବୁ, ବମ୍ବେ ଛାଡ଼ିବୁ, ଓଡ଼ିଶା ଯିବୁ। ତ 8:30ରେ ଆମର ଟ୍ରେନ୍ ଅଛି, 8:35ରେ ଟ୍ରେନ୍ ଅଛି। ତ ଆମେ ଏବେ ବାହାରିବୁ, CST railway station ଯିବୁ। ଆଉ ଆସିଲା ବେଳେ ଫ୍ଲାଇଟ୍ରେ ଆସିଥିଲୁ, କିନ୍ତୁ ଗଲାବେଳେ ସେ ଟ୍ରେନ୍ରେ ଯିବୁ। ଜାଣିଛନ୍ତି କେତେ ସାରା ପ୍ରୋବ୍ଲେମ୍ ମୋ ଲାଇଫ୍ରେ। ତ ମୋ ଲାଇଫ୍ରେ କେତେ ସାରା ପ୍ରୋବ୍ଲେମ୍ ହେଉଛି ଏଠି ଦେଖି ତୋ ମୁହଁଟା ଆସିଲା ଦେଖି।
ସେଇଟା ଆସିବ, ସେଇଟା ଫୋକସ୍।
ଆଚ୍ଛା। ତ ଆପଣମାନେ ଜାଣିଛନ୍ତି, ସେଥିଲାଗି ଆମେ ଟ୍ରେନ୍ରେ ଯାଉଛୁ। ଫୋନ୍ରେ ଟିକେ ପ୍ରୋବ୍ଲେମ୍ କ'ଣ ହେଲେ ମୁଁ ଜାଣିପାରେନି, ମୁଁ ସେଲାଗି କ୍ରିଷ୍ଣାକୁ କୁହେ। ତ ଆମେ ଏବେ ରେଡ଼ି ହେଉଛୁ, ନନା ଆସୁଛନ୍ତି। ଆମେ ଏବେ CST ଯିବୁ। CSTରେ ମାଆକୁ ବି ଭୋକ ହେଲାଣି, ମା ଯାଇ CSTରେ କ'ଣ ଟିକେ ଖାଇବ। ପୁଣି ରାତିର ଖାଇବା ରୁଟି ଆଉ ଭଜା ଫଜା ସବୁ ମକରା ଯିଏକି ଆଣିଥିଲେ ଖାଇବା, ଆମ ଅପା ଘରର ପଡ଼ୋଶୀ, ଯିଏକି ମାନେ ଏତେ ଆମକୁ ଭଲ ପାଆନ୍ତି, ଏତେ ଆମକୁ ଆମ ପାଇଁ କରୁଛନ୍ତି ଯେ ଯେଉଁଟାକି ଆମେ ମାନେ ଋଣୀ ହେଇଗଲା ପରିକା ଲାଗିଲାଣି। ତ ସିଏ ରୁଟି ଆଉ ପରଟା ଭଜା ସବୁ କରିକି ମକରା ନେଇକି ଆସିବ। ପୁଣି ନିଜେ ତା ଫ୍ୟାମିଲି ବାହାରେ ମାନେ ଗାଁରେ ଅଛନ୍ତି ସେ, କିନ୍ତୁ ନିଜେ ଆମ ପାଇଁ କରିକି ଆଣିବ। ପୁଣି ଆମ ପାଇଁ ଆଜି ଚିକେନ୍ ଆଉ ଭାତ ନେଇକି ଆସିଥିଲେ, କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ଆଉ ଗୋଟେ କ'ଣ ଆଣିଥିଲେ ନା, ମୁଡ଼କି ଆଣିଥିଲେ, ପାଣି ବୋତଲ ଆଣିଥିଲେ। ତ ସବୁ କିଛି ନେଇକି ଆସିଥିଲେ। କହିଛନ୍ତି ରାତିକି ଖାଇବା ନେଇକି ଆସିବେ। ତ ବହୁତ ସାରା ଧନ୍ୟବାଦ ମକରାକୁ, କାରଣ ଆମେ ଏବେ କରିଥାନ୍ତୁ, ପିଠଉ କିଣିଥିଲୁ, ବିରି ଚାଉଳ ଯେଉଁଟା କିଣିଥିଲୁ ବ୍ୟାଟରଟା ଆମେ ପିଆଜ ଚକୁଳି କରି ନେଇଥାନ୍ତୁ, କିନ୍ତୁ ବହୁତ କଷ୍ଟ ଲାଗୁଛି କରିବାକୁ ଗରମରେ। ତ ମାଆକୁ ବି, ମା ଦେହ ବି ଭଲ ରହୁନି, ତ ସେ ଲାଗି ମକରା କରିକି ନେଇ ଆସିବେ। ତ ଆମେ ଏବେ ଯାଉଛୁ ଷ୍ଟେସନକୁ, ଆପଣଙ୍କୁ ଜଣେଇବୁ। ଦେଖନ୍ତୁ, ମକରା ଆମର ନେଇକି ଆସିଛନ୍ତି କ'ଣ ଚିକେନ। ପୁଅକୁ ଟିକେ ତମେ ହାଇ କଲ।
ହାଏ ଶୁଭ, ହାଏ।
ଚିକେନ ଆସିଛି, କୋଲ୍ଡ ଡ୍ରିଙ୍କସ୍ ଆସିଛି, ମୁଡ଼କି ଆସିଛି। ଏଥିରେ ମା ପାଇଁ ବିନା କ'ଣ ଲଙ୍କାରେ ଚିକେନ କରିକି ଅଛି। ଆମେ ଆଜି ଯିବୁ ଭାରି, ତ ସେଥିଲାଗି ମକରା ପୁରା ତରକାରୀ କରିକି ଆମ ପାଇଁ କେତେ ସାରା ଚିକେନ ନେଇକି ଆସୁଛନ୍ତି। ଯାହା ବମ୍ବେରେ ରୋଷେଇ କରି ଆମ ପାଇଁ ଆଣିବାଟା ବହୁତ ବଡ଼ କଥା। ବହୁତ ସାରା ଧନ୍ୟବାଦ ମକରାକୁ। ହେ ଖାସ ପାଇଁ କରି ମା ପାଇଁ ଆଣିଛନ୍ତି।
ମା ପାଇଁ କେବଳ, ଖାସ କରି ମା ପାଇଁ।
ମା ପାଇଁ, ଆମେ ଖାଉଛୁ। ମା ହେଉଛି ତାଙ୍କ ହିରୋଇନ, ତ ମା ପାଇଁ ସିଏ ଆଣିଛନ୍ତି। ଆଉ ତରକାରୀ ତ ବଢ଼ିଆ ହେଇଛି। ଶୁଭ ଏ ଭିଡ଼ିଓ ଦେଖୁଥା, ମୁଁ ଏଠି ଖାଉଛି।
ଶୁଭ ମାଉସୀଙ୍କ ପାଇଁ ବି ନେଇକି ଆସିଛି ଆଉ ମା ପାଇଁ ବି ନେଇକି ଆସିଛି। ହେଲା, ଗଲେ ଆମେ ଘରେ ଖାଇବା ଆଉ।
ହଁ, କୁହ ବା। ତ ଆମେ ଆସି ଦେଖନ୍ତୁ ଷ୍ଟେସନ ପାଖରେ ପହଞ୍ଚି ଗଲୁଣି। ଆଉ ସେଇଠି CST Lokmanya Tilak terminal. କ'ଣ ହେଇଛି କି ତୋର ସାର୍? ଆଉ ତୁ କ'ଣ ଏକା ହିରୋ ହବୁ କିଏ ଜାଣି? କୃଷ୍ଣା କହୁଛି ତା ଡ୍ରେସ୍ କୁଆଡ଼େ ଭଲ ଦେଖାଯାଉନି, ସିଏ ହିରୋ ହବ ଏଠି। ଏ ନନା ପଛରେ ଆସୁଛନ୍ତି ଏଇଠି, ଆଉ ମା ବି ପଛରେ ଆସୁଛି। କୃଷ୍ଣା ଆମର କେତେ ଜିନିଷ ଧରିଲାଣି ଦେଖନ୍ତୁ। ନନା ଧରିଛି। ନନା, ସେଟା ହାତ କାଟୁଛି ଭାରି। ନନା ବି ସେଠି ରହିଲେଣି, ତ ବୁଝିକି ଆସିଲେ ଆମେ ଯିବୁ। ମା ଛିଡ଼ା ଅଛି। କୃଷ୍ଣା, ତ ଡ୍ରେସ୍ ସାର୍ଟ ଭଲ ଦେଖାଯାଉଛି। କ'ଣ ଦାଗ କୋଉଠି ଲାଗିଛି ଦେଖ? ଟ୍ରେନ୍ରେ କିଛି ଜଣା ପଡ଼ିବନି। ଲୋକ ଟ୍ରେନ୍ରେ ଆସି ଓହ୍ଲେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ବସନ୍ତି। ଏସ୍କେଲେଟରରେ ଆମକୁ ମାଆକୁ ମୋତେ ବହୁତ ଡର ମାଇଲା। କୃଷ୍ଣାର ଆଉ ନନାଙ୍କର ଆସିଲେ, କିନ୍ତୁ ମୁଁ କେବେ ବି ଏସ୍କେଲେଟରରେ ଚଢ଼େଇ ନାହିଁ। ମୋତେ ବହୁତ କାହିଁ ଡର, ମାନେ ମୁଣ୍ଡ କ'ଣ ହେଇଯାଏ। ସେ ପାହାଚଟା ଦେଖିଲେ ମୁଣ୍ଡ କ'ଣ ହେଇଯାଏ, ଅଟୋମେଟିକ୍ ମୋ ମୁଣ୍ଡ ବୁଲେଇ ଦିଏ।
ମା ତ ଜାଣିକି, ଆପଣ ଜାଣିଛନ୍ତି, ମାର ଗୋଟେ ହାତ ମୋଟା, ମା ଟିକେ ଇଏ, ସେଇଲାଗି ଆମେ ଲିଫ୍ଟରେ ଆସିଲୁ। ବହୁତ ଲୋକ ମାଆକୁ କହିଲେ, ମାଉସୀ ଚାଲ, ବହୁତ ଓଡ଼ିଆ ଲୋକ ଜୁଟିଲେ ଯେ ଚାଲ ଆମେ ନେଇଯିବୁ ତ, କିନ୍ତୁ ଆମେ ଆସିଲୁନି, ଆମେ ଲିଫ୍ଟରେ ଆସିଲୁ। ଆଉ କ୍ରିଷ୍ଣା ଏଠି ୱେଟ୍ କରିଥିଲା।
ତମେ ଏମିତି ଏସ୍କାଲେଟରକୁ ଡରୁଛ?
ଆଉ ମୁଣ୍ଡ କ'ଣ ହେଇଯାଉଛି ଟି। ସିଏ ସିଢ଼ି ଉଠେଇ ଦେଇ ଲିଫ୍ଟ କରିଦେଇଛି, ଲିଫ୍ଟରେ ତ ଆରାମସେ ଆସିଲୁ, ଅସୁବିଧା କ'ଣ ଅଛି? ହଁ।
ଡରଟାକୁ ଓଭରକମ୍
ଲୋ ବୋପାଲ, ଆଜ ଯଦି ପଡ଼ିଯିବ ଆମର ଅପରେସନ୍ ପେସେଣ୍ଟ, ଆମେ ହଇରାଣ। ଟ୍ରେନ୍ ଆସିଗଲା, ଦେଖନ୍ତୁ। ଏଇଟା ଆମର B1ରେ ଅଛି, B1 17 18। ଆମର କନଫର୍ମ ହେଇଯାଇଛି ଦୁଇ ଜଣଙ୍କର, ଜଣଙ୍କର ହେଇନି। ତ ଯଦି କନଫର୍ମ ନହେଲା, ତାହେଲେ ଦୁଇଟା ସିଟ୍ରେ ଆମକୁ ଯିବାକୁ ପଡ଼ିବ ତିନି ଜଣ, ଯେଉଁଟା ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଦେଖିବା କ'ଣ ହେଉଛି। ଟିକେ କହିବା, ପେସେଣ୍ଟ ଲୋକ ଯଦି କରିବେ, କିନ୍ତୁ ଟିକେଟ୍ ତ ହେଇଛି ତିନିଟା, ଦୁଇଟା କନଫର୍ମ ହେଇଛି, ଗୋଟେ କନଫର୍ମ ହେଲାନି। ୱେଟିଂ 12 ଅଛି।
8 वाजून 35 मिनिट आहे. प्लॅटफॉर्म क्रमांक 3 वरून.
ୱେଟିଂ 3ରେ ଅଛି, ଏ ସରି, 12ରେ ଅଛି। ୱେଟିଂ ଲିଷ୍ଟରେ 12 ନମ୍ବର 12ରେ ଅଛି। ତ ଦେଖିବା କ୍ଲିଅର୍ କେଉଁଠୁ ହେଉଛି କି ନାହିଁ, ନହେଲେ ମା ଝିଅ ଆମେ ତଳେ ବସିଯିବୁ। ଗୋଟେ ଲୋୟର ମିଳିଛି, ଗୋଟେ ମିଡ଼ିଲ୍ ମିଳିଛି। ମିଡ଼ିଲ୍ରେ କୃଷ୍ଣା ଶୋଇପଡ଼ିବ, ମା ଝିଅ ଆମେ ତଳେ ଆଡ଼ଜଷ୍ଟ କରିଦେବୁ। ଗୋଟାଏ ଦିନ ଗୋଟାଏ ରାତି, ଆଉ ମାନେ ଗୋଟାଏ ଦିନ ଦୁଇଟା ରାତି। ଦେଖନ୍ତୁ, ମକର ଡୋନା ଏଠି ଛିଡ଼ା ହେଇଛନ୍ତି, ଆଜି ଜାଗା ପାଉନାହାନ୍ତି।
ହେଇପରା ହେଇପରା, ଇଟିଲି ନେଇ ଘରେ ହବ।
ଖାଇଲା ବେଳକୁ ମନେ ପଡ଼ିବ। ତ ଆମେମାନେ ଆସି ବସିଗଲୁଣି ଏବେ, ଆଉ ମଙ୍ଗଳବାର ଦିନ ସକାଳେ ଯାଇ ଘରେ ପହଞ୍ଚିବୁ। ପୁରା ଜାମ୍ ଅଛି, ଘମାଘୋଟ ଏଠି ଚାଲିଛି।
किसी को बुलाना, बात करेगा ना, किसी को बुला, किसी को बुला, किसी को बुला, किसी को बुलाने का, किसी को बुलाने का नंबर लेकर
ଭଲରେ ଭଲରେ ପହଞ୍ଚିକି ଫୋନ କରିବ ହେଲା।
କେବେ ପୁଣି ଯିବ ତମେ? ନନା ତ ଯିବେ 6 ମାସ ପରେ, ଅକ୍ଟୋବରକୁ ଯିବେ।
ଜୁନରେ ଯିବି ଆଉ।
ଜୁନରେ।
ଆସୁଛି ମା।
ତ ଏତେ ଖରାପ ଥିଲା, କହିହବନି।
ଯାଉନୁ ଧୋଇ ଆସିବ କଥା।
ଭାରି ମୁସ୍କିଲ। ମୁଁ ଆସିଲି ମୋ ପୁତୁରା ସାଙ୍ଗରେ, କ୍ୟାନ୍ସର ବୋଲେ ଯେନ୍ତା କ୍ୟାନ୍ସର ନା ଶୁଣିଲି, ତାପରେ ସବୁ ଗଲା ଭାବିଲି ହେଲା, ମାନେ ଏତେ ପ୍ରେସର ସେ ହୁଏ।
50 के 8, 70 के 12।
और କମଳା କିଣିଲି, ଆଉ ଏବେ ନାଗପୁର ଷ୍ଟେସନ କମଳା କିଣିଲି ଆଉ କଦଳୀ କିଣିଲି। ଟ୍ରେନ୍ ଖାଇବା କିଛି ଭଲ ନାହିଁ। ଦେଖୁଛୁ କୃଷ୍ଣା କ'ଣ ଖାଇବ। କୃଷ୍ଣା, ଏଇଟା ଧର।
ଗୋଟେ ଆଇସ୍କ୍ରିମ୍ ଖାଇଦେବି, ଗୋଟେ ଆଇସ୍କ୍ରିମ୍ ଖାଇଦେବି।
ହଁ, ଆଇସ୍କ୍ରିମ୍ କାଇଁ?
ଭଲ ବା।
ଖାଉଛି କାକୁଡ଼ି।
5 ଟଙ୍କା।
ଆମ କାକୁଡ଼ି ପରିକା ହେଇଛି, ସଚିନ୍ଦ୍ରା ପରିକା ଦେଖାଯାଉଛି, କିନ୍ତୁ କାକୁଡ଼ିଟା ମୁଁ ଦେଖେଇବି। ଧାର ଧାର ହେଇଛି ଚଚିନ୍ଦ୍ରା ପରିକା। ତ କାକୁଡ଼ି ଖାଉଛୁ, ଏଇଟା ଛଚିନ୍ଦ୍ରା ପରିକା କିନ୍ତୁ ଦେଖାଯାଉଛି। ମା ଖାଉଛି ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ଟିଟଲାଗଡ଼ ଷ୍ଟେସନରେ ଅଛୁ, ଜଙ୍କସନରେ। ଆଉ ଏଠି ଖାଇବା କିଣୁଛୁ 100 ଟଙ୍କା ଲେଖାରେ, ଭାତ, ଡାଲି, ଏଇଟା କିଣିଲୁ। ଆଉ କିଛି ଦିନ ଯାକ ବି କ'ଣ ଖାଇବୁ? ଏଠି 20 ମିନିଟ୍ ରହିବ, ନହେଲେ ରାତିରେ ଦିନରେ କେକ୍ ଖାଇକି ରହିଛୁ, କାକୁଡ଼ି କେକ୍ ଏଇଗୁଡ଼ା ଖାଇକି ରହିଛୁ, ବିସ୍କେଟ୍। ବରା ସେଠି ଅଛି, ବରା ନେବେ କି? ତ ଏଠି ବରା ଅଛି, ନେବୁ? ବରା ନେବୁ? ଗରମ ଅଛି, ଗରମ ଅଛି। ଦେଖନ୍ତୁ, ଆମେ ଓଡ଼ିଶାରେ ଆସି ପହଞ୍ଚିଗଲୁ। ଆମର ମହାନଦୀ ବ୍ରିଜ୍ ହେଇଗଲାଣି, ଆଉ 5 ମିନିଟ୍ରେ ପହଞ୍ଚିବୁ। ଲଗେଜ ଧରିକି ଛିଡ଼ା ହେଇଛି, କାରଣ ଜାମ୍ ହେଇଯିବ ନା, ଡୋର୍ ଜାମ୍ ହେଇଗଲେ ଆମେ ବାହାରେ କରିବାକୁ, ମା ବୁଢ଼ୀ ମଣିଷ, ତାକୁ ଧରିକି ଓହ୍ଲେଇବାକୁ ପଡ଼ିବ, ଲଗେଜ ଧରିକି ଓହ୍ଲେଇବାକୁ ପଡ଼ିବ। ତ କୃଷ୍ଣା ଆମର ସବୁଠାରୁ ଷ୍ଟ୍ରଙ୍ଗ ବୟ, ତ ସିଏ ଆଗୁଆ ଯାଇକି ମୁଁ ତାକୁ ଲଗେଜ ଦେଇଥିଲି, ମୁଁ ଠିଆ ହେଇତା। ମୁଁ ଏଇଠି ଡୋର୍ ପାଖରେ ଗୋଟେ ସିଟ୍ରେ ବସିଗଲି, ଗୋଡ଼ କ'ଣ ହେଇଯାଉଛି।
ମା କହିଲା, ମୁଁ ଆଗୁଆ ଯାଇ ଟିକେ ଛିଡ଼ା ହେଇଯାଉଛି, ନଚେତ ମୁଁ ଓହ୍ଲେଇଲା ବେଳକୁ, ବାହାରିଲା ବେଳକୁ ମାକୁ ଟିକେ କଷ୍ଟ ହେଉଛି ନା, ଚାଲିପାରୁନି ଠିକ୍ସେ। ତ ଓଡ଼ିଶାରେ ଆସି ପହଞ୍ଚିଲୁ। କ'ଣ ସବୁ ଆଉ ହେଲା, କ'ଣ ମୋ ଉପରେ ବିତିଲା, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ କହିବି।
Platform number 4.
ମୋତେ କ୍ୟାନ୍ସର ହେଇଛି ଜାଣିଲା ପରେ ମୁଁ ହାରି ଯାଇଥିଲି, କିନ୍ତୁ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟରରେ ଟ୍ରିଟମେଣ୍ଟ କଲା ପରେ ମୋତେ ଆଉ ଥରେ ଜୀବନ ଆରମ୍ଭ କରିବାର ସୁଯୋଗ ମିଳିଲା।
For expert cancer care, call 0674 679.
ଦେଖନ୍ତୁ ଆମ ମୋତି କେମିତି ହେଉଛି ଆମକୁ ଦେଖିକି। ମୋତି, ମୋତି, ଛାଡ଼ ତାକୁ। ଚାଲ ଚାଲ ଚାଲ, ଘରକୁ ଆସ, ଚାଲ ଘରକୁ ଆସ। ମୋତି, ପଳେଇଆ। ମୋତି, ମୋତି, ହେଲେ ବୋପାଲୋ, ଖାଲି ବ୍ରେକ୍ ମାରି ଦଉଛି ଜୋର। ହଁ, ଆ ପାଖକୁ ଯିବି ନା ତା ପାଖକୁ ଯିବି? ସେଠି ଯାଇ ତତେ କହିଲାଣି, ଚାଲେ। ସିଏ କାହିଁ ଆସିନି? ଏଇ ଦି ଜଣ କଣ ଆଇଲେଣି। ହଁ, ତାକୁ ନେଇଥିଲେ ସାଙ୍ଗରେ ସେ କହିଲେ, ଏଇ ମା ଆଇଲାଣି, ଯା ଯା। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି ଦେଖନ୍ତୁ। ଆଉ ପହଞ୍ଚିକି ବେଡ଼ସିଟ୍ ସବୁ ଚେଞ୍ଜ କରାହେଲା, କାରଣ ବେଡ଼ସିଟ୍ ସବୁ ମଇଳା ହେଇଥିଲା। ଗଲା ପରେ ଆଉ ସଫା ହେଇନି, ୟୁଜ୍ ତ ହେଉନଥିଲା ନା ମୋ ରୁମ୍ଟା ଏତେ। ତ ଏଇଠି ମୋ ବେଡ଼ସିଟ୍ ପଡ଼ିଛି, ଏଠି ପିଲୋ କଭର୍ ରହିଛି, ଏଠି ହଜବେଣ୍ଡକୁ ଚା ଦିଆହେଇଛି। ଦେଖନ୍ତୁ, ଚା ଆଉ ପାଣି ଦିଆହେଇଛି। ଆଉ ରୁମ୍ରେ ଆସି ପହଞ୍ଚିଲି, ଏଠି ଟିକେ ଶାନ୍ତି ଲାଗିଲା। ଯୁଆଡ଼େ ଯାଆନ୍ତୁ ଆଜ୍ଞା, ଯୁଆଡ଼େ ବି ଯାଆନ୍ତୁ ଆପଣ, ଆପଣଙ୍କୁ ନିଜ ଘରକୁ ଆସିଲେ ଯେଉଁ ଶାନ୍ତି ନା, ସେଇଟା ଆଉ କେଉଁଠି ନଥାଏ। ଯେତେ ଯେଉଁଠି ସୁଖ ମିଳୁ, ଯାହା ମିଳୁ, କିନ୍ତୁ ନିଜ ଘରର ଶାନ୍ତି କେଉଁଠି ବି ନଥାଏ। ତ ସେଥିଲାଗି ଘରକୁ ଆସିଲା ପରେ ମୋତେ ବହୁତ ଶାନ୍ତି ଲାଗିଲା। ଆଉ ମାନେ ନିଜ ରୁମ୍ରେ ଆସି ଶୋଇକି ଶାନ୍ତିରେ ଚା କଫି ପିଇବ, ପାଣି ଗ୍ଲାସ୍ ପିଇବ, ତାଠାରୁ ଶାନ୍ତି ଆଉ କେଉଁଠି ନାହିଁ। Touch and feel. କ'ଣ ଫିଲ୍ ହେଉଛି?
କିଛି ନାହିଁ, ସେମ୍ ଜଷ୍ଟ।
ହୁସିଆର, କୋଉଠି କରେଣ୍ଟ ଫରେଣ୍ଟ।
ଅଲଗା ମଟେରିଆଲ। ହଁ। ଦିଟା ହାତ ଏମିତି ଥୋ।
थोड़ा सा ସ୍ପାର୍କଲିଂ ହବ, କିନ୍ତୁ ସକ୍ ଲାଗିବ।
ଇଲୋ ବୋପା, ଇଲେକ୍ଟ୍ରିକ୍।
କିଛି ଲାଗିବନି, କିଛି ଲାଗିବନି, କିଛି ଲଗା ହେଇଛି।
ନା ନା, ଆଉଥରେ ଲଗେଇଲେ।
ଆରେ, ସକ୍ ନାହିଁ।
ହେଇ ଦେଖିଲ?
ଯେମିତି ବ୍ୟାଟେରୀ ମାରେ ନାହିଁ।
ଇଲୋ ବୋପା, ମୁଁ
ଆରେ, ଚିମଟି କାଟିଲା ଭଳିଆ ଲାଗିବ।
ମିରର ମେସ୍ ଏଠି, ମିରର।
ହଁ।
Mirror mesh.
ହଁ ଯେ, ମିରର ମେସ୍ ଏଇଠିକି ଆସେ। ନାଟୁଲସ୍, ହଁ।
ଚାର୍ଜ ସରିଯିବ ତ ସେତିକି ଦେଖ, ଦୂରରୁ ଦେଖ, ଚାଇନା ପୋକ ଜୋକ।
ନା ନା, ମିଲେଟ୍ସ କୋଉଠି କେତେ?
ଏ କଳା ଗୁଡ଼େ ଏଠି ଗୋଟେ ହେଇଛି।
ଇଏ ଲୋନଲି ଏକା ଅଛି।
ଦେଖନ୍ତୁ, କୃଷ୍ଣାକୁ ଦେଖନ୍ତୁ ଏଇଠି। କୃଷ୍ଣା, କ'ଣ ଖାଉଛୁ?
खड़ा है ना?
ହଁ, ଏଇଠି ବନେଇଲି। ନାଇଁ ନାଇଁ, ଏଇଟା ଭିଡ଼ିଓ ପାଇଁ, ସିଧାଟା ଭୁଲ।
इधर कुछ भी नहीं है।
ମୁଁ ମାଡ଼ କୁଆଡ଼େ ଯାଏ, ମୁଁ ସିଆଡ଼କୁ ଯାଉଥିଲି। ସ୍ପାଇନୋସରସ୍।
ନା, ତା କରିଦେ
କରିକି ଖାଇବା ଯିବନି।
ହାତୀ ଦେଖ, ଇଏ ଦନ୍ତା ହାତୀ, ବୁଢ଼ା ହାତୀ।
ସବୁ ହଲୁଛନ୍ତି ନା। ସିଏ ସେଗୁଡ଼ା ସବୁ ମୁଣ୍ଡ ହଲଉଥିଲେ ହବ ନା।
ସୁଟ୍ କଲା ବେଳକୁ ମୁଣ୍ଡ କଣ ହଲୁନି?
ଖାଇ ପତ୍ର ପକଉଛି। ହେଇଗଲି ହେଇ।
ସୁଟ୍ କଲା ବେଳକୁ ମୁଣ୍ଡ ହଲଉନି।
ହେଇ ସାଢ଼େ ହଲଉନି, ସମସ୍ତେ ହଲୁନି। ସେଇ ପତ୍ର ସେଠି ଖାଉଛି ସେଇ ବଡ଼।
କରିଦେଇଛି।
ଇଏ ହେଉଛନ୍ତି ଆମରି ପୂର୍ବଜର ଗୋଟେ ଟାଇପ୍ର, ଆମରି ଜଣ ରାଇଭାଲ୍ସ ଥିଲେ ଏମାନେ।